ଧାଡ଼ିକୁ ଦେଖନ୍ତୁ, ଏ ଲାଇନ୍ କୌଣସି ହସ୍ପିଟାଲ କିମ୍ବା ଟିକେଟ କାଉଣ୍ଟରର ନୁହେଁ। ଆଳୁ କିଣିବା ପାଇଁ ଧାଡ଼ି ଲଗାଇଛନ୍ତି ଲୋକେ। ଏକଥା ଶୁଣିଲେ ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ବଜାରରେ ଆଳୁ ଦର 45 ଉପରେ ରହୁଥିବାରୁ ସରକାର ଶସ୍ତାରେ ଆଳୁ ବିକ୍ରି କରୁଥିବା ଖବର ପାଇ ଲୋକେ ଧାଡ଼ି ଲଗାଇଛନ୍ତି। ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର। ଆଳୁ ୩ କିଲୋକୁ ୧୦୦ ଟଙ୍କା, କିଣିବାକୁ ଲୋକଙ୍କ ଲମ୍ବା ଲାଇନ୍। ବଜାରରେ ବେଲଗାମ ଆଳୁ ଦରରେ ଲଗାମ ଲଗାଇବା ପାଇଁ ସରକାର ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ବିକ୍ରେତାଙ୍କୁ ଆଳୁ ଯୋଗାଇ ଦେବା ପରେ ଜମିଛି ଭିଡ଼। ପରିବାର ପିଛା ୩ କିଲୋ ଆଳୁ ୧୦୦ ଟଙ୍କା ଦେଇ କିଣିପାରିବେ ଶୁଣିବା ପରେ ଲୋକେ ଭିଡ଼ ଲଗାଇଛନ୍ତି। ଏଥିପାଇଁ ରାସନ କାର୍ଡ ଦେଖାଇବାକୁ ପଡୁନଥିବାରୁ ଭିଡ଼ ବଢ଼ିଯାଇଛି।
ଆମର ପାଖାପାଖି 100 ଡିଲର ଅଛନ୍ତି ବିଏମ୍ସି ଭିତରେ, ସେମାନଙ୍କୁ ଦିଆହେଉଛି। Max card holder, non card holder ସମସ୍ତେ ପାଇବେ। ତାଙ୍କ ପାଖରେ ଯେତିକି ଅଛନ୍ତି, ଜଣେ ଗୋଟେ ଫ୍ୟାମିଲିକୁ ମ୍ୟାକ୍ସିମମ୍ 3 କେଜି।
ସୁବିଧା ହେବ। 3 କିଲୋ 100 ଟଙ୍କା, 3 କିଲୋ ମିଳୁଛି। କିଲୋ 60 ଟଙ୍କା, 100 ଟଙ୍କା 3 କିଲୋ। ଆପଣ ଇମାଜିନ୍ କରନ୍ତୁ, 3 କିଲୋକୁ 180 ଟଙ୍କା, 100 ଟଙ୍କା 3 କିଲୋ ମିଳୁଛି, ତାର ସୁବିଧା ନା ଆଉ ସେଥିପାଇଁ ଆସିଛୁ।
10 କୁଇଣ୍ଟାଲ ଆଳୁ ଆଜି ଦେଇଥିଲେ, 3 କିଲୋକୁ 100 ଟଙ୍କା ଧାର୍ଯ୍ୟ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଲୋକମାନେ ଖୁସିରେ ବି ନେଇକି ଯାଉଛନ୍ତି ଆଳୁ।
ଆମେ ଦେଖୁଛୁ ପ୍ରବଳ ଭିଡ଼ ବାହାରେ।
ଭିଡ଼ ତ ସରିଲାଣି ମ୍ୟାଡ଼ାମ୍, ଆଳୁ 10 କୁଇଣ୍ଟାଲ ଥିଲା, ସରିଲାଣି, ପୁଣି କାଲି ଆସିଲେ ଦିଆଯିବ।
ଅନ୍ୟପଟେ ଆଳୁ ଦର ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବା କହିଛି ବ୍ୟବସାୟୀ ସଂଘ, କିନ୍ତୁ ବଜାରରେ ଦର ନିୟନ୍ତ୍ରଣ ପାଇଁ ସମୟ ଲାଗିବ। ଆଜି ଓଡ଼ିଶାରେ ପହଞ୍ଚିଛି 300 ଆଳୁ ଟ୍ରକ୍। ପଶ୍ଚିମବଙ୍ଗରୁ ଆସିଛି ଅଧିକ ଆଳୁ ଟ୍ରକ୍। ଆଇଗିଣିଆ ଆଳୁ ଗଦିରେ 23ରୁ 24 ଗାଡ଼ି। ପାଇକାରୀ ଦର 2800ରୁ 2900 ରହିଛି।
ଆଜି 300ରୁ ଉର୍ଦ୍ଧ୍ୱ ଗାଡ଼ି ଓଡ଼ିଶାକୁ ଆସିସାରିଲାଣି। ଆଇଗିଣିଆକୁ ପ୍ରାୟ 23-24 ଗାଡ଼ି ଆଳୁ ମଧ୍ୟ ଆସିସାରିଲାଣି। ଆଜିର ଆଳୁର ପାଇକାରୀ ଦର ମଧ୍ୟ କମ୍ ଅଛି। ଆଜି 2800ରୁ 2900 ଟଙ୍କା ଅଛି ମ୍ୟାକ୍ସିମମ୍ ଯେଉଁ ରେଟ୍ ଅଛି। ତେଣୁ ଆସ୍ତେ ଆସ୍ତେ ସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି।
ଆଜି ରାଜଧାନୀରେ ବଜାର ଦରଠୁ ଶସ୍ତାରେ ଆଳୁ ପାଇ ଗ୍ରାହକ ଖୁସି ଅଛନ୍ତି। ଅନ୍ୟପଟେ ଆଳୁ ଦରକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।